ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏକ ଗୁଡ୍ ନ୍ୟୁଜ୍ ଆସିଛି ଯେ ସରକାର ସମସ୍ତ ପିଲାମାନଙ୍କୁ ବିଦେଶରେ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବେ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ। ତେବେ ଦର୍ଶକ ବନ୍ଧୁ, ପାଠ ପଢ଼ିବାକୁ ସରକାର ଦେବେ 14 ଲକ୍ଷ। ଜାଣନ୍ତୁ ଏହାର ଯୋଗ୍ୟତା। ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ଆବେଦନ କରିବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଦରକାର ଏବଂ ଆପଣ କେତେ ବାଟ ପାଠ ପଢ଼ିଥିବା ଦରକାର, ସରକାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ 14 ଲକ୍ଷ ଟଙ୍କା ଦେବେ। ଆସନ୍ତୁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ତେବେ ଶିକ୍ଷା ଅମୂଲ୍ୟ ସମ୍ପଦ ଅଟେ। ସାମ୍ପ୍ରତିକ ସ୍ଥିତିରେ ଶିକ୍ଷା ଏକାନ୍ତ ଆବଶ୍ୟକ। ଏହାକୁ କୁହାଯାଇପାରେ ଯେ ମାନବ ଜୀବନର ଶିକ୍ଷା ବିନା ଏବଂ କଳ୍ପନା କରିବା ମୁସ୍କିଲ, କାରଣ ଭବିଷ୍ୟତରେ ସୁରକ୍ଷିତ ରହିବାକୁ ହେଲେ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରାଇବା ସରକାର ଅନେକ ଯୋଜନା କାର୍ଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଆପଣମାନେ ଯଦି ପାଠ ପଢ଼ିନାହାନ୍ତି କିମ୍ବା ଆପଣ ପାଠ ପଢ଼ିବାକୁ ଚାହୁଁନାହାନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭାବେ ବଡ଼ ଭୁଲ। ଶିକ୍ଷା ସବୁଠି ଦରକାର। ଆପଣଙ୍କୁ ସରକାର ସମ୍ପୂର୍ଣ୍ଣ ଭାବେ ବହନ କରୁଛନ୍ତି, ଆପଣଙ୍କର ପାଠ ପଢ଼ାଠୁ ଆରମ୍ଭ କରି ଆପଣଙ୍କର ଚାକିରି ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି କ'ଣ, ଆସନ୍ତୁ ଜାଣିବା। ଏହି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ମିଳୁଛି ବା ଏହି କ୍ଷେତ୍ରରେ ବିକାଶ ଉଦ୍ଦେଶ୍ୟ ସହ ଆଗକୁ ବଢ଼ିବାରେ ସହାୟକ ହୋଇଛି। ଏହି କ୍ରମରେ ଅନେକ ଛାତ୍ରୀଙ୍କୁ ଗୁରୁକୁଳ ଏବଂ ରାଜ୍ୟର ମଡେଲ ସ୍କୁଲ ପରି ଅନେକ ସରକାରୀ ଶିକ୍ଷାନୁଷ୍ଠାନରେ ମାଗଣା ଶିକ୍ଷା ପାଇଁ ସୁଯୋଗ ମିଳୁଛି। ଦର୍ଶକ ବନ୍ଧୁ, ଏହି ସ୍କିମ୍ ମାଧ୍ୟମରେ ଗରିବ ପିଲା ବି ପାଠ ପଢ଼ିପାରୁଛି। ବାହାରକୁ ଯାଇ ଗରିବ ପିଲା ବି ପାଠ ବି ପଢ଼ିପାରିବ। ଏହି ସ୍କିମ୍ଟି କ'ଣ, ଆପଣ ଏହି ସ୍କିମ୍ରେ ଆପ୍ଲାଏ କରିବା ପାଇଁ କ'ଣ ଯୋଗ୍ୟତା ଆବଶ୍ୟକ? ଏହାକୁ କୁହାଯାଇପାରେ ଯେ ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର କଠିନ ପରିଶ୍ରମ କରୁଛନ୍ତି। ବେରୋଜଗାରୀକୁ ଦୂର କରିବା ଏବଂ ବେରୋଜଗାରଙ୍କୁ ରୋଜଗାର ଯୋଗାଇବା ପାଇଁ ଅନେକ ସ୍ଥାନରେ ନିଯୁକ୍ତି ମେଳାରେ ଆୟୋଜିତ କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁମାନେ ପାଠ ପଢ଼ି ବି କାମ ପାଇପାରୁନାହାନ୍ତି, ବେରୋଜଗାର ଘରେ ବସିଛନ୍ତି, ସରକାର ତାଙ୍କ ପାଇଁ ବି ବହୁତ କିଛି ଯୋଜନା କରିଛନ୍ତି। ତେବେ ସେମାନଙ୍କର କିଛି କିଛି ଯୋଗ୍ୟତା ରହୁଛି। ଯେଉଁ ଯୋଗ୍ୟତା ଥିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ସେହି ସ୍କିମ୍ ମାଧ୍ୟମରେ ସାମିଲ ହୋଇପାରିବେ। ତେବେ ବିଦ୍ୟାନିଧି ଯୋଜନା ମାଧ୍ୟମରେ ବିଦେଶରେ ପଢ଼ୁଥିବା ଛାତ୍ରୀଙ୍କୁ ମଧ୍ୟ ସରକାର ଛାତ୍ରବୃତ୍ତି ପ୍ରଦାନ କରନ୍ତି। ଅନେକ ଛାତ୍ର ଏଥିରୁ ଉପକୃତ ହୋଇଛନ୍ତି। ବିଦେଶରେ ପଢ଼ିବାକୁ ଚାହୁଁଥିଲେ ଗରିବ ଛାତ୍ରୀଙ୍କୁ କେନ୍ଦ୍ର ନ୍ୟାସନାଲ ଓଭରସିଜ୍ ସ୍କଲାରସିପ୍ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସ୍କଲାରସିପ୍ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ଏକ ବିବୃତି ଜାରି କରିଛି। ଦର୍ଶକ ବନ୍ଧୁ, ଏହି ସ୍କିମ୍ଟିର ନାମ ହେଲା ବିଦ୍ୟାନିଧି ଯୋଜନା। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଆପଣ ଆବେଦନ କରିପାରିବେ। ଏହାର କିଛି ଯୋଗ୍ୟତା ରହୁଛି, ଆପଣ ଅଷ୍ଟମ କି ନବମ କି ଦ୍ୱାଦଶ ପାସ୍ କରିଥିବା ଦରକାର। ଦର୍ଶକ ବନ୍ଧୁ, ଆପଣ ଏଠାରେ ଆବେଦନ କରିପାରିବେ। ସରକାରଙ୍କଠୁ ସମ୍ପୂର୍ଣ୍ଣ ଭାବେ 14 ଲକ୍ଷ ଟଙ୍କା ନେଇପାରିବେ ଆପଣଙ୍କର ପଢ଼ା ଖର୍ଚ୍ଚରେ ଲଗାଇବା ପାଇଁ। ଦର୍ଶକ ବନ୍ଧୁ, ବିଦେଶରେ ଏମ୍ଏମ୍ଏସ୍ ଏବଂ ପିଏଚଡି ପାଠ୍ୟକ୍ରମ ପରେ ଯୋଗ ଦେବାକୁ ଇଚ୍ଛୁକ ଯୋଗ୍ୟ ଛାତ୍ରଛାତ୍ରୀମାନେ ନ୍ୟାସନାଲ ଓଭରସିଜ୍ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। 2024-25 ଶିକ୍ଷାବର୍ଷରେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିବାକୁ ଆହ୍ୱାନ କରାଯାଇଛି। ଦର୍ଶକ ବନ୍ଧୁ, ବିଦେଶରେ ଯଦି ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି, ପିଏଚଡି କରିବାକୁ ଚାହୁଁଛନ୍ତି, ତେବେ ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ପଢ଼ା ଖର୍ଚ୍ଚ ବହନ କରିବେ। ତେବେ ଏହି ଯୋଜନା ଅଧୀନରେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ବାର୍ଷିକ ରକ୍ଷଣାବେକ୍ଷଣ ଭତ୍ତା ଭାବରେ ସରକାର $15,400 ପ୍ରଦାନ କରିଛନ୍ତି। କଣ୍ଟିଜେନ୍ସି ଭତ୍ତା ଭାବରେ ବି ସରକାର $1500 ଯୋଗାଇ ଦେଉଛନ୍ତି। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 1.4 ଲକ୍ଷରୁ ଅଧିକ ରହିଛି। ଦର୍ଶକ ବନ୍ଧୁ, ଆପଣ ବିଦେଶରେ ପାଠ ପଢ଼ିଲେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ 15,400 ଟଙ୍କା ଡଲାର ପ୍ରଦାନ କରୁଛନ୍ତି ଏବଂ ପ୍ରଥମେ ଆପଣଙ୍କୁ $1500 ସରକାରଙ୍କ ତରଫରୁ ଯୋଗାଇ ଦେଉଛି, ଯାହାକି ଓଡ଼ିଶା କରେନ୍ସିରେ ଆପଣ ଦେଖିପାରିଲେ। ତେବେ ଆପଣଙ୍କ ପାଖରେ ରହୁଛି ଏହି ସାଇଟ୍ଟି, ଆପଣ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, ୱେବସାଇଟ୍ ରଖାହେଇଛି। ତେବେ ଏଥିପାଇଁ ମାର୍ଚ୍ଚ 31 ଯାଏଁ ଅବଧି ରଖାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କ ହାତରେ ବହୁତ ଆଉ 2 ଦିନ ସମୟ ଅଛି। ଏହି ସୁଯୋଗ ଲାଭ ଉଠାଇବାକୁ ପ୍ରାର୍ଥୀମାନଙ୍କୁ ଅନୁରୋଧ କରାଯାଇଛି। ଦର୍ଶକ ବନ୍ଧୁ, ଆପଣ 2 ଦିନରେ ଆବେଦନ କରିପାରିବେ। ସାଇଟ୍ଟି ଆପଣଙ୍କ ସାମ୍ନାରେ ରହିଛି ଏଇଭଳି ଦେଖିଲେ।
ଏଥିପାଇଁ ଟ୍ୟୁସନ୍ ଫିସ୍ ବି, ମେଡ଼ିକାଲ ଇନ୍ସୁରାନ୍ସ ପ୍ରିମିୟମ୍, ଆକସ୍ମିକ ଯାତ୍ରା ଭତ୍ତା, ବିମାନ ଚଳାଚଳ ଇତ୍ୟାଦି ପାଇଁ ଖର୍ଚ୍ଚ ବି ସରକାର ବହନ କରନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି ଯେ ସରକାର ସମ୍ପୂର୍ଣ୍ଣ ଭାବେ ଏହାର ତାରିଖ ଗୋଟେ ଧାର୍ଯ୍ୟ କରିଛନ୍ତି, ଯେଉଁ ତାରିଖଟି ହେଉଛି ମାର୍ଚ୍ଚ 31 ତାରିଖ। ଆପଣ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏଥିରେ ଆବେଦନ କରିଲେ ସରକାର ଆପଣଙ୍କର ବିମାନରେ ଯିବା ପଇସା ଏବଂ ମେଡ଼ିକାଲ ଫିସ୍, ଆପଣ ରହିବା ଯେଉଁଠି ରହିବେ ହଷ୍ଟେଲ ଫିସ୍, ସବୁକିଛି ଏଠି ବହନ କରୁଛି। ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ $15,400 ପ୍ରଦାନ କରୁଛି। ପ୍ରଥମେ ଆପଣଙ୍କୁ $1500 ପ୍ରଦାନ କରିବ, ଯାହାକି ଓଡ଼ିଶା କରେନ୍ସି ହିସାବରେ, ଇଣ୍ଡିଆ କରେନ୍ସି ହିସାବରେ 1,40,000 ରହିବ। ଦର୍ଶକ ବନ୍ଧୁ, ତେବେ ଆପଣ ଯଦି ଆବେଦନ କରିନାହାନ୍ତି ଏବଂ ଆପଣ ବାହାରକୁ ପାଠ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣଙ୍କ ପାଖରେ ଅର୍ଥ ନାହିଁ, ଆପଣ ନିଶ୍ଚିନ୍ତ ଭାବେ ଏହି ଯୋଜନାରେ ଆପ୍ଲାଇ କରିପାରିବେ। ବାସ୍, ଆପଣଙ୍କୁ ଏଠି ଡକୁମେଣ୍ଟସ୍ କିଛି ଦରକାର ନାହିଁ। ଆପଣ ଏଇଥିରେ ଯୋଗ୍ୟ ହେବା ଦରକାର। ଆପଣ PhD କରିବାକୁ ଚାହୁଁଛନ୍ତି, ବାହାର ଦେଶରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଜଣେ ଡକ୍ଟର ହେବାକୁ ଚାହୁଁଛନ୍ତି, ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ସରକାର ସମ୍ପୂର୍ଣ୍ଣ ଆପଣଙ୍କର ଖର୍ଚ୍ଚ ଏହି ଯୋଜନା ମାଧ୍ୟମରେ ବହନ କରିବେ। ଦର୍ଶକ।